ପରିବେଶ ଭିତରେ ସେମାନେ କରୁଛନ୍ତି, ତାର ବି ଜବାବ ସେ ଦେଇପାରିବେନି। ମାନ୍ୟବର ମନ୍ତ୍ରୀଙ୍କ ମା ନାଁରେ ହେଉଛି ଏ ସ୍କୁଲ। 1982ରୁ ଏ ସ୍କୁଲ ସ୍ଥାପିତ ହେଲାଣି। ସେତେବେଳେ ସ୍ୱର୍ଗତ ଶରତ ଦେବ ଥିଲେ। ମାନ୍ୟବର ମନ୍ତ୍ରୀଙ୍କ ମା ନାଁରେ ଏ ସ୍କୁଲ, କିନ୍ତୁ ତାଙ୍କ ନିଦ୍ରା ବି ଭଙ୍ଗ ହେଉନି ଆଜି ପର୍ଯ୍ୟନ୍ତ। ଆଉ ଯିଏ ବି ଏ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି, କୌଣସି ନା କୌଣସି ମତେ ତାପରେ ଚାପ ପକାଯାଉଛି, ତାକୁ କୌଣସି ନା କୌଣସି ଭାବରେ ହଇରାଣ ହରକତ କରାଯାଉଛି। ମୁଁ କୌଣସି ବ୍ୟକ୍ତିଗତ ନାଁ ନେଇ କହିବିନି। ଯେଉଁଠି ଶିକ୍ଷକ ମହାଶୟ ଆମର ଏ ଦୁର୍ନୀତି ପାଇଁ ଆଜି ସ୍ୱର ଉତ୍ତୋଳନ କରିଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଇଛି। କ'ଣ ପାଇଁ? ଏଠି ସାମ୍ନାରେ ବିଓ ଅଫିସ୍, ବିଓଙ୍କର କ'ଣ କର୍ତ୍ତବ୍ୟ ନାହିଁ ଆସି ଦେଖିବା ଦରକାର କି ପିଲାମାନେ କ'ଣ ପାଇଁ ଆଜି 15 ଦିନ ହେଲା ଅନଶନ ବସିଛନ୍ତି? ନା ବିଡ଼ିଓ, ଡିଓ ମ୍ୟାଡ଼ାମ୍ ସେଦିନ ଆସିଥିଲେ, କହିଲେ ଏ ପିଲାମାନଙ୍କ କଥା ମୁଁ କିଛି ବୁଝିବାକୁ ଆସିନି, 5T programme ହେବ, ମୁଁ ସେଥିପାଇଁ ଆସିଛି। ଆରେ ପିଲା ରହିଲେ ତ ତୁମେ 5T କରିବ। ପିଲାଙ୍କ ଗୁଲୁଗୁଲା ଯେଉଁଟା ଆସିଥିଲା ତାକୁ ଖାଇଦେଇ ହଡ଼ପ କରିଦେଲ, ପୁଣି ରସଗୋଲା ଦେବ, କିଏ ଖାଇବ? ପିଲା ତ ରହିବେନି ଏଠି। ଆପଣ ଦେଖି ଆସିବେ, 82 ମସିହାରୁ ଯେଉଁଭଳି ରେଜଲ୍ଟ ହେଉଥିଲା ସ୍କୁଲରେ ବର୍ତ୍ତମାନ ନାହିଁ। କ'ଣ ପାଇଁ? ଏଠି କ'ଣ ପିଲା ଆସୁନାହାନ୍ତି ପାଠ ପଢ଼ିବା ପାଇଁ? ଟିଚର ଜଣେ, ଶିକ୍ଷକ ପରମାନେଣ୍ଟ ଶିକ୍ଷକ ଜଣେ। ମୁଖ୍ୟ ଦାବି ଏ ଯେଉଁ ଦୁର୍ନୀତି ହେଇଛି ଆର ପର୍ଦ୍ଦାଫାଶ କରାଯାଉ, ମିନିମମ୍ ଆବଶ୍ୟକ ଜିନିଷ ପିଲାଙ୍କର ଯୋଗାଇ ଦିଆଯାଉ, ଆଉ ସ୍କୁଲରେ ପ୍ରଥମତଃ ଟିଚର୍ସ ଆଭେଲେବୁଲ୍ କରାଯାଉ। ତାପରେ ଆପଣ 5T କରନ୍ତୁ, 6T କରନ୍ତୁ, ଯାହା କରନ୍ତୁ।
ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନର ଆହ୍ୱାୟକ। ଦେଖନ୍ତୁ, ପ୍ରେସମିଟ୍ କରିବାର ମୁଖ୍ୟ କାରଣ ହେଲା, ଦୀର୍ଘ 15 ଦିନ ହେଲାଣି ଏ ସ୍କୁଲରେ ବ୍ୟାପକ ଦୁର୍ନୀତି ଚାଲିଛି ବିଭିନ୍ନ ଯୋଜନାରେ। ସେ ପାଇଖାନା ଦୁର୍ନୀତି ହେଉ କିମ୍ବା ଯେଉଁ ମୋ ସରକାର 5Tରେ ଯେଉଁ ଘର ଆସିଛି ରୋଷେଇ ଘର ପାଇଁ ସେ ଦୁର୍ନୀତି ହେଉ କିମ୍ବା ରାସ୍ତା ଦୁର୍ନୀତି ହେଉ, ବିଭିନ୍ନ ଉପାୟରେ ଆନୁମାନିକ 50 ଲକ୍ଷ ଟଙ୍କାର ହଡ଼ପ କରାଯାଇଛି ମନ୍ତ୍ରୀଙ୍କ ଏରିଆରେ। ଆଉ ଜଣେ ସହୃଦୟ ସାର୍ ଯିଏ ଏ ଘଟଣାକୁ ଲୋକଲୋଚନକୁ ଆଣିଛନ୍ତି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯାହାକୁ ବିରୋଧ କରି ଏ ସ୍ଥାନୀୟ ଅଞ୍ଚଳର ଅଭିଭାବକ ତଥା ଛାତ୍ରଛାତ୍ରୀମାନେ ଦୀର୍ଘ 15 ଦିନ ହେଲାଣି ଖରା ବର୍ଷାରେ ଏଠି ବସିଛନ୍ତି, ବିକ୍ଷୋଭ କରୁଛନ୍ତି, ବିଭିନ୍ନ ଦପ୍ତରକୁ ଚିଠି ଦେଉଛନ୍ତି। ଆଉ ସାମ୍ନାରେ 100 ମିଟର ଦୂରରେ ବିଓ ଅଫିସ୍ ଅଛି, ବିଓଙ୍କ ମାଧ୍ୟମରେ କାମ ହେଉଛି। ଏ ବିଓ ମଧ୍ୟ ଲୁଟ୍ରେ ସାମିଲ ଅଛନ୍ତି, ମନ୍ତ୍ରୀ ମଧ୍ୟ ସାମିଲ ଅଛନ୍ତି, ତା ସହିତ ଯେଉଁ ଲୁଟେରା ସରକାର ବିଜେଡ଼ି ସରକାର ସମସ୍ତେ ତା ଦେହରେ ସାମିଲ ଅଛନ୍ତି। ଫଳରେ ପିଲାମାନେ ଆଜି ଅସହାୟ ଭାବରେ ସେଠି ବସିଛନ୍ତି। ଝିଅ ପିଲାମାନେ ଟିକେ ପାଇଖାନା ଯିବାକୁ ବାହାରକୁ ଆସିବାକୁ ପଡ଼ୁଛି। ଯେତେବେଳେ ପାଇଖାନା ନାମରେ ଟଙ୍କା ଲୁଟ୍ ହେଇଛି, ଆପଣଙ୍କର ମୋ ସରକାର 5T ରୋଷେଇ ଘର ନାଁରେ ଟଙ୍କା ଲୁଟ୍, ବିଭିନ୍ନ ଉପାୟରେ 50 ଲକ୍ଷ ଟଙ୍କା ଲୁଟ୍ ହେଇଛି। ଆଉ ଯିଏ ଏହାକୁ ବିରୋଧ କରୁଛି ତାଙ୍କ ବିରୋଧରେ ମନ୍ତ୍ରୀଙ୍କ ଚାପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେଣୁ ଆମ ବିଭିନ୍ନ ଦପ୍ତରରେ ମାନେ ବିରୋଧ କଲା ପରେ ମଧ୍ୟ, ଅଭିଯୋଗ କଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ଫଳରେ ଆଜି ଜନସାଧାରଣମାନେ ମିଶି ପ୍ରେସ୍ ମିଡ଼ିଆ ଡାକିଛନ୍ତି। ପ୍ରେସ୍ ମିଡ଼ିଆ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ତୁରନ୍ତ ଆ ଉପରେ ସରକାର ନିଦ ଭାଙ୍ଗୁ। ଯେଉଁ ମୋ ସରକାର 5T ନାଁରେ ଲୁଟ୍ ଚାଲିଛି, ଦୁର୍ନୀତି ଚାଲିଛି, ଲୁଟେରାକୁ ସାବାଡ଼ କରନ୍ତୁ ଏବଂ ଯେଉଁ ସାର୍ ଏଭଳି ଗୋଟିଏ ଦୁର୍ନୀତି ପଦାକୁ ଆଣିଛନ୍ତି ତାକୁ ପୁଣି ପୂର୍ଣ୍ଣ ଅବସ୍ଥାନ କରନ୍ତୁ ଏବଂ ସ୍କୁଲର ଆର ଗୋଟା ଉଚ୍ଚସ୍ତରୀୟ ଭିଜିଲାନ୍ସ ତଦନ୍ତ କରାଯାଉ। ଯେଉଁ ଲୋକ ଏହାକୁ ଏ ଟଙ୍କା ଲୁଟ୍ କରିଛି ତା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନଚେତ ଆମର କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ତରଫରୁ ଆମେ ମାନ୍ୟବର ଲୋକାୟୁକ୍ତଙ୍କ ମଧ୍ୟ ଯିବୁ, ଆବଶ୍ୟକ ସ୍ଥଳେ ଓଡ଼ିଶା ହାଇକୋର୍ଟରେ ମଧ୍ୟ ମାମଲା ଦାୟର କରିବୁ, ଆର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବୁ।
ଆଚ୍ଛା, ମଝିରେ ତ ଡିଓ ଆସିଥିଲେ, କ'ଣ କହିଲେ, କ'ଣ
ଡିଓ ଆସିକିରି ଏଠି ପିଲାଙ୍କ ସମସ୍ୟା ବୁଝିବା ବଦଳରେ ପଚାରୁଛନ୍ତି, ମୁଁ 5T ମୋ ସରକାର ସ୍କୁଲ ଦେଖିବାକୁ ଆସିଥିଲି, ଏଠି କେଉଁଠି 5T ମୋ ସରକାର ସ୍କୁଲ ଚାଲିଛି? ତାଙ୍କର ପିଲାଙ୍କ ଜୀବନ ଜୀବିକା ଆଗ ନୁହଁ, ତାଙ୍କର 5T ମୋ ସରକାର ସ୍କୁଲ କେଉଁଠି ଚାଲିଛି ଘର ତାକୁ ଦେଖିବା ଆଗ। ବର୍ତ୍ତମାନ ଯାଇଥିଲୁ ସେ ରୋଷେଇ ଘର, ଯେଉଁ ରୋଷେଇ ଘର ନାଁରେ ଅନୁଦାନ ଲୁଟ୍ ହେଇଛି, ଗୋଟେ ଭଙ୍ଗା ଘରେ ଅନହାଇଜେନିକ୍ ଭାବରେ ରୋଷେଇ ଚାଲିଥିଲା। ଆଜି ଦେଖିକି ଲାଇବ୍ରେରୀ ଘରେ ରୋଷେଇ କରୁଛନ୍ତି। ଏ 2-3 ଦିନ ହେଲାଣି ଲାଇବ୍ରେରୀ ରୋଷେଇ କରୁଛନ୍ତି ପିଲା ଖାଇବା ପାଇଁ। ଲାଇବ୍ରେରୀ ଘରଟା ହେଇଛି କ'ଣ ରୋଷେଇ ଘରେ କରିବା ପାଇଁ? ରୋଷେଇ ଘର ଟଙ୍କା କୁଆଡ଼େ ଗଲେ? ହେଡ଼ମାଷ୍ଟର ଅଛନ୍ତି, ସିଏ ମଧ୍ୟ ଆର ଉତ୍ତର ଦିଅନ୍ତୁ, ଜେଇ ଉତ୍ତର ଦିଅନ୍ତୁ। ଆଉ ବିଓ ଯେଉଁଠି ବସିଛନ୍ତି ଘର ପାଖରେ, କାନକୁ ଶୁଭୁନି ତାଙ୍କର, ତାଙ୍କ କାନର ପରଦା ଖୋଲୁ, ସିଏ ମଧ୍ୟ ଉତ୍ତର ଦିଅନ୍ତୁ। ଏତିକି ଆମେ ଅଭିଭାବକ ତରଫରୁ ଦାବି କରୁଛୁ।